ଆଉ ତୋଳିବାକୁ ଆଜବେଷ୍ଟ ଉପରକୁ ଆମର ନାଉ ହେଇଛି, ଯାଇଛି ତୋଳିବାକୁ। ଏଇଟା ଛୋଟିଆଟା ହେଇଛି, ଏଇଟା ଛୋଟିଆଟା ଆଣିବୁ।
ଏଡ଼ିଟା ହେଇଯିବ ଦେଖିଲୁ।
ହଁ, ଏଇଟା ବଡ଼ଟା କି?
ସେଇଟା ବଡ଼ଟା।
ହଁ, ଏଇ ଛୋଟିଆଟା ନେବି।
କାଟିଲି।
ହଁ। ହେଲା, ଆଉ ଯାଉଛି ସେପଟୁ ତଳକୁ ଜିତୁ ଚାହିଁଲୁ ଧରିବୁ। ବୋଉକୁ ଡାକେ ଆଗେ। ଆଣିଲା ତୋଳିକି, ଆମର ହେଇଥିଲା ଗୁହାଳ ଘର ଉପରେ, ଆଜବେଷ୍ଟ ଉପରେ। ଇଏ ଆଜି ହେବ ନାଉ ରାଇ। କରିବାକୁ ଆମେ ପ୍ରଥମେ କ'ଣ କରିବା? ନାଉକୁ ଭଲସେ କାଟିଦେବା ଚୋପା ଛଡ଼େଇକି। ଚାଲନ୍ତୁ ତାହେଲେ ନାଉ କାଟି ନେବା। ଇଏ ନେଇଗଲି କାଟିକି ଲାଉ। ଏବେ ଆମେ କ'ଣ କରିବା ନା ମସଲା ରେଡ଼ି କରିବା ଲାଉ ପାଇଁ। ମସଲା ପାଇଁ ନେଇଛି ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କା ଦୁଇଟା ନେଇଛି। ତ ଚାଲନ୍ତୁ ଏହାକୁ ଆଗ ବାଟି ନେବା। ଚାଲନ୍ତୁ ତାହେଲେ ବଡ଼ି ଭାଜି ନେବା। ଆମର ଏବେ କଢ଼େଇ ଗରମ ହେଇଗଲାଣି, ଏଥିରେ ତେଲ ନେଇଗଲି। ତେଲ ଗରମ ହେଇଗଲେ ଏଥିରେ ଆମେ ବଡ଼ି ଭାଜି, ପିଆଜକୁ ଆମେ ଛୋଟ ଛୋଟ କାଟିଦେବା। ପିଆଜ ଦେବା ଆମେ ଏଥିରେ, ପିଆଜକୁ ଛୋଟ ଛୋଟ କାଟି ନେବା। ଏବେ କଢ଼େଇରେ ତେଲ ଗରମ ହେଇଗଲାଣି, ଏଥିରେ ଆମେ ଟିକେ ହେଙ୍ଗୁ ଆଉ ଫୁଟଣ ଦେଇଦେବା। ତାପରେ ପିଆଜକୁ ଭାଜି ନେବା। ମୁଁ ହେଙ୍ଗୁ ଆଉ ଫୁଟଣ ନେଇଗଲି। ଏବେ ମୁଁ ପିଆଜକୁ ଏଥିରେ ଦେଇକି ଭାଜିବି। ଦେଖନ୍ତୁ, ପିଆଜ ଆମର ଭାଜି ଆସିଲାଣି। ଏବେ ଆମେ ଏଥିରେ ନାଉ ଆଉ ଆଳୁକୁ ଦେଇଦେବା। ଦେଖନ୍ତୁ, ପିଆଜକୁ ଏଇଭଳି ଭାବରେ ଭାଜି ନେବେ। ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଏଥିରେ ରଖାହେଇଥିବା ନାଉ ଆଉ ଆଳୁକୁ ନେଇଯିବା। ନାଉ ଆଉ ଆଳୁ ଟିକେ ଏମିତି ହେଇଗଲା ପରେ ଭଲସେ ଆକୁ ଏମିତି ଘାଣ୍ଟି ନେବେ। ତାପରେ ଆ ଦେହରେ ଆମେ ଲୁଣ ଆଉ ହଳଦୀ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ନେବା। ଦେଖନ୍ତୁ, ଏଠି ଆବଶ୍ୟକ ଅନୁସାରେ ଲୁଣ। ଏବେ ଆମେ ହଳଦୀ ନେଇଯିବା। ହେଲା ପରେ ହଳଦୀ ନେଇଗଲି। ଏବେ ଆମେ ଟମାଟୋ ନେଇଯିବା। ମୁଁ ଏବେ ଏଥିରେ ଛୋଟ ଛୋଟ ଟମାଟୋ ଖଣ୍ଡକୁ ଏମିତି ନେଇଗଲି। ତାକୁ ଭଲସେ ଗୋଳେଇ ଦେବା। ଏଥିରେ ଆମେ ଘୋଡ଼େଇକି 15 ମିନିଟ୍ ଛାଡ଼ିଦେବା, ଘୋଡ଼େଇକି ସିଝିବା ପାଇଁ ନାଉଟାକୁ ଘୋଡ଼େଇଦେବା। ଏବେ ଆମେ 15 ମିନିଟ୍ ଛାଡ଼ିଦେବା ସିଝିବାକୁ ନାଉକୁ, ମିଡ଼ିୟମ୍ ଫ୍ଲେମ୍ରେ ରଖି ଛାଡ଼ିଦେବା। ଦେଖିବା, ଦେଖନ୍ତୁ, ଆମର ଏଠି ଅଧା ସିଝା ହେଇଗଲାଣି। ଆମେ ଏଥିରେ ଏବେ ଦେଇଦେବା ସେ ଯେଉଁ ବଟା ରଖିଥିଲେ, ମସଲା ବଟା, ସେଇଟା ଦେଇଦେବା। ଲାଉଟା ଅଧା ସିଝିଛି, ପୁରା ସିଝିନି। ଏବେ ଏଇଥିରେ ଏଇ ଟାଇମ୍ରେ ହିଁ ମସଲା ବଟା ଦେବା। ମସଲା ବଟା ଦେଇକି ଭଲସେ ଗୋଳେଇଦେବା। ଗୋଳେଇଦେବା। ଏବେ ଆମେ 5 ମିନିଟ୍ ତାକୁ ଘୋଡ଼େଇବା। 5 ମିନିଟ୍ ପରେ ଆମେ ବଡ଼ି ପକାଇବା। 5 ମିନିଟ୍ ଘୋଡ଼େଇ ଦେବା ମସଲାଟା ସିଝିବାକୁ। ଏବେ ଆମର ସିଝି ଆସିଲାଣି ନାଉ ପୁରା, ମସଲା ବି ସିଝି ଆସିଲାଣି। ଏବେ ଆମେ ଏଥିରେ ଦେଇଦେବା ବଡ଼ି। ବଡ଼ି ଦେଇ ଆଉ 2-3 ମିନିଟ୍ ଫୁଟେଇ ନେବା। ଏଥିରେ ବଡ଼ି ଦେଇଛି, 2-3 ମିନିଟ୍ ହେଇଗଲେ ବଡ଼ି ଏଥିରେ ହେଇଯିବ ଭଲସେ। ଚାଲନ୍ତୁ, ରେଡ଼ି ହେଇଗଲା ଲାଉ ରାଇ। ଏଥିରେ ଆମେ କିଛି ଧନିଆ ପତ୍ର ପକାଇଦେବା ଆଉ ବନ୍ଦ କରିଦେବା। ଆକୁ ଆପଣ ଭାତ ଆଉ ରୁଟି ସହିତ ଯେଉଁଥିରେ ବି ଖାଇପାରିବେ। ଇଏ ପୁରା ସମ୍ପୂର୍ଣ୍ଣ ଦେଶୀ ଆଉ ହେଲ୍ଦି ରେସିପି, ଯେଉଁଟାକି ଆପଣ ସବୁଥିରେ ଖାଇପାରିବେ ଆଉ ଦେହ ପାଇଁ ବହୁତ ଭଲ। ଆଉ କେମିତି ଲାଗିଲା ମୋ ରେସିପି ନିଶ୍ଚୟ ଜଣାଇବେ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ ଆଜି ହିଁ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା ଆପଣ ମୋର ଏଇଭଳି ନୋଟିଫିକେସନ୍ ପାଇପାରିବେ। ମୋ ଚ୍ୟାନେଲଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।